ପରଲୋକରେ ଓଡ଼ିଶା ରାଜନୀତିର ମହାରଥୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ। ରାଜନୈତିକ ମହଲରେ ଶୋକ। ଅପରାଧୀଙ୍କ ଅଭୟ ଇଲାକା ପାଲଟୁଛି କି ରାଜଧାନୀ? ଦିନ ଆଲୁଅରେ ବିଚ୍ ରାସ୍ତାରେ ମିଠା ଦୋକାନୀଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ପ୍ରତିବାଦରେ ପୁରୀ ଭୁବନେଶ୍ୱର ରାସ୍ତା ଅବରୋଧ। ରାଜ୍ୟରେ 900 ଟପିଲା କରୋନା ମୃତ୍ୟୁ। ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଆସନ୍ତା ଜୁଲାଇ ଭିତରେ ପ୍ରାୟ 25 କୋଟି ଲୋକଙ୍କୁ ଦିଆଯିବ କୋଭିଡ ଟିକା। ଅକ୍ଟୋବର ଶେଷ ସୁଦ୍ଧା ପ୍ରାଥମିକତା ତାଲିକା ଦେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ସୁନା ସଂସାରକୁ ଚୂନା କରିଦେଉଛି ମୃତ୍ୟୁର ମହାମାରୀ। ଗଞ୍ଜାମ ଅଙ୍ଗାରବନ୍ଦ ଗାଁରେ ଆଗ ପଛ ହୋଇ ପ୍ରାଣ ହରାଇଲେ ଚାରି ଚାରି ଭାଇ। ମୁରବୀ ଶୂନ୍ୟ ପରିବାରକୁ ଏବେ ଘାରିଛି ସଂସାର ବୋଝର ଚିନ୍ତା। ଆଦିବାସୀ ମୂଲକରେ କେମିତି ଚାଲିଛି ଅନଲାଇନ୍ କ୍ଲାସ୍? ନେଟୱାର୍କ ନଥିବାରୁ କେଉଁଠି ପାହାଡ଼ ଉପରେ ମଞ୍ଚା ବାନ୍ଧି ଭବିଷ୍ୟତ ଗଢ଼ା ଚେଷ୍ଟା ତ କେଉଁଠି ପାଠରେ ଡୋରି ବାନ୍ଧିଲେଣି ପିଲା। କେନ୍ଦୁଝର ଏବଂ ମାଲକାନଗିରିରୁ ଗ୍ରାଉଣ୍ଡ ରିପୋର୍ଟ। ଲଘୁଚାପ ପରେ ଲଘୁଚାପ। ଆସନ୍ତା 9ରୁ ବଙ୍ଗୋପସାଗରରେ ଆଉ ଏକ ସମ୍ଭାବ୍ୟ ଲୋ ପ୍ରେସର। 11ରୁ 13 ଯାଏଁ ଲାଗି ରହିପାରେ ବର୍ଷା ପାଗ। ଏପଟେ କାଲି ସକାଳ ଯାଏଁ 16 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ଏବଂ 6 ମାସର ନୀରବତା ଭାଙ୍ଗି ଆଜିଠାରୁ ଚଳଚଞ୍ଚଳ ହେଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଦୀର୍ଘଦିନ ପରେ ଜୀବଜନ୍ତୁଙ୍କୁ ଦେଖି ପର୍ଯ୍ୟଟକ ଖୁସ୍। କୋଭିଡ କଟକଣା ଯୋଗୁଁ ବାଧ୍ୟତାମୂଳକ ସାନିଟାଇଜ ସହିତ ଥର୍ମାଲ ସ୍କାନିଂ।